ନିଜେ ପ୍ରହ୍ଲାଦ ପଣ୍ଡା ସିଏମ୍ କ'ଣ ପାଇଁ 10ଟା ଇଞ୍ଜେକ୍ସନ୍ ତାଙ୍କୁ ଦେଲେ, ଆଉ ସେ କେଉଁ କେଉଁ ଇଞ୍ଜେକ୍ସନ୍ ଦେଲେ ତାଙ୍କର ଡେଥ୍ ହେଲା, ସେଇଟାକୁ ଆମକୁ କ୍ଲିୟର ରଖିବେ। ସେ ଶୋ କଜ୍ ନୋଟିସ୍ କ'ଣ ଦେଇଥିଲେ ଆଉ ତାଙ୍କର ରିପ୍ଲାଏ କ'ଣ ପାଇଁ ରଖିଲେ, ସେଇଟା ମଧ୍ୟ ଜଣାଇବେ।
ତାଙ୍କ ପରିବାର ପାଇଁ, ତାଙ୍କ ପରିବାର ପାଇଁ
ତାପରେ ବ୍ୟକ୍ତିଗତ, ତାପରେ ଅନ୍ୟ ଆଲୋଚନା ଆମେ ଓହ୍ଲାଇବୁ। ଆମର ଦାବି ବର୍ତ୍ତମାନ ସେ କ'ଣ 10ଟା ଇଞ୍ଜେକ୍ସନ୍ ଦେଲେ ସେ ଝିଅର ଡେଥ୍ ହେଲା।
କ'ଣ ନା କ'ଣ ହେଇଛି କ'ଣ ଆପଣମାନେ
ଶେଷଦେବ ସେନାପତି, ମୁଁ ବାଲିଝରା ରୁହେ, ଏ ଝିଅ ଆମର ବାଲିଝରାର। ଏ ପୋର୍ଟ ମେଡ଼ିକାଲ ଷ୍ଟାଫ୍ ନର୍ସ ହିସାବରେ କାମ କରନ୍ତି, ସିନିୟର ଷ୍ଟାଫ୍ ନର୍ସ। ଦୀର୍ଘ ଦିନ ମେଡ଼ିକାଲରେ ଉଚ୍ଚ କର୍ତ୍ତୃପକ୍ଷ ଅନୈତିକ ବ୍ୟବହାର କରୁଛନ୍ତି, ତାଙ୍କୁ ଘୋଷରାଟରା କରୁଛନ୍ତି, ଟଣାଓଟରା କରୁଛନ୍ତି। ଏ ଅଭିଯୋଗ ଆପଣମାନେ ଜାଣିଛନ୍ତି। ବିଗତ ଦିନରେ ଆପଣମାନଙ୍କୁ ବାଇଟ୍ ଦିଆହେଇଛି। ଷ୍ଟାଫ୍ ନର୍ସ 3 ଜଣ ମଧ୍ୟ ଆମକୁ ବାଇଟ୍ ଦେଇଛନ୍ତି, ତାଙ୍କ ଦୁଃଖ ଜଣାଇଛନ୍ତି। ସେ ପ୍ରତିବାଦରେ ତାଙ୍କୁ ବ୍ୟକ୍ତିଗତ ଭାବରେ ହାରାସମେଣ୍ଟ କରାଯାଇଛି, ତାଙ୍କ ଡ୍ୟୁଟିରେ ବିଲୋ ଗ୍ରେଡ୍ କାମ ଦିଆହେଇ ତାଙ୍କୁ ହଇରାଣ କରାହେଇଛି, ହେଲା କି ତାଙ୍କୁ ଶୋ କଜ୍ ନୋଟିସ୍ କରାହେଇଛି।
ଧରେଇକି
ସେ ଶୋ କଜ୍ ନୋଟିସ୍ ଦେଲା ପରେ ତା ରିଟର୍ନ ସେମାନେ ରଖିନାହାନ୍ତି। କାଲି ତାଙ୍କୁ ବ୍ୟକ୍ତିଗତ ଭାବରେ ପ୍ରହ୍ଲାଦ ପଣ୍ଡା ସିଏମ୍ ଯିଏ ଅଛନ୍ତି ଏଠିକାର, ହେଲା, ତାଙ୍କର ହାଇକୋର୍ଟରେ ବି ମଧ୍ୟ ଏ ବାବଦରେ କେସ୍ ଚାଲିଛି, ଆପଣମାନେ ଅବଗତ ଥିବ।
ହାଇକୋର୍ଟ କେସ୍ ଚାଲିଛି, ହାଇକୋର୍ଟ ବି କେସ୍ ଚାଲିଛି।
ଏମାନେ ଏମିତିକି ପୋର୍ଟର ସମସ୍ତ କୌଣସି ଛୋଟ ବଡ଼ ଅଧିକାରୀ, ମେଡ଼ିକାଲ ଷ୍ଟାଫ୍ ସମସ୍ତେ ଜାଣନ୍ତି ଏ ବିଷୟରେ। ଥାନାରେ ମଧ୍ୟ ତାଙ୍କ ନାଁରେ ଏଫଆଇଆର୍ ହେଇଛି। ସବୁ ଘଟଣା ହେଲା ପରେ କେହି ତାଙ୍କୁ ନ୍ୟାୟ ଦେଇନାହାନ୍ତି।
200 କି ତା ନକମ ରଖିଛନ୍ତି, ମାନେ ଷ୍ଟେଟମେଣ୍ଟ ତାଙ୍କୁ ସବୁବେଳେ ଦେଇଛନ୍ତି।
200 କିତାର ଏବେ ବର୍ତ୍ତମାନ ହେଉଛି, ଯେତେବେଳେ ସେ ଗତକାଲି ପୋର୍ଟ ମେଡ଼ିକାଲରେ ତାଙ୍କୁ ସେ ମାରିଲେ, ମାରିଲା ପରେ ଯେତେବେଳେ ତାଙ୍କ ଡିପାର୍ଟମେଣ୍ଟ ନୁହଁ, ଆମେ ଯାହା ଜାଣିବାକୁ ପାଉଛୁ ବାହାରୁ କେତେ ଘଟଣା ସତ ସେଇଟା ଆମକୁ ପୋର୍ଟ ପ୍ରଶାସନ ଆମକୁ କ୍ଲିୟର କରାଇବେ।
200
ନିଜେ ପ୍ରହ୍ଲାଦ ପଣ୍ଡା ସିଏମ୍ କ'ଣ ପାଇଁ 10ଟା ଇଞ୍ଜେକ୍ସନ୍ ତାଙ୍କୁ ଦେଲେ, ଆଉ ସେ କେଉଁ କେଉଁ ଇଞ୍ଜେକ୍ସନ୍ ଦେଲେ ତାଙ୍କର ଡେଥ୍ ହେଲା, ସେଇଟାକୁ ଆମକୁ କ୍ଲିୟର ରଖିବେ। ସେ ଶୋ କଜ୍ ନୋଟିସ୍ କ'ଣ ଦେଇଥିଲେ ଆଉ ତାଙ୍କର ରିପ୍ଲାଏ କ'ଣ ପାଇଁ ରଖିଲେ, ସେଇଟା ମଧ୍ୟ ଜଣାଇବେ।
ତାଙ୍କ ପରିବାର ପାଇଁ, ତାଙ୍କ ପରିବାର ପାଇଁ
ତାପରେ ବ୍ୟକ୍ତିଗତ, ତାପରେ ଅନ୍ୟ ଆଲୋଚନା ଆମେ ଓହ୍ଲାଇବୁ। ଆମର ଦାବି ବର୍ତ୍ତମାନ ସେ କ'ଣ 10ଟା ଇଞ୍ଜେକ୍ସନ୍ ଦେଲେ ସେ ଝିଅର ଡେଥ୍ ହେଲା। ପ୍ରହ୍ଲାଦ ପଣ୍ଡା ଡକ୍ଟର ସିଏମ୍ ଯିଏ ଅଛନ୍ତି ପୋର୍ଟ ଟ୍ରଷ୍ଟର, ସେ ବର୍ତ୍ତମାନ ରଖିବେ।
ସେ ସବୁବେଳେ ଟର୍ଚର କରନ୍ତି ତାଙ୍କୁ,
ତାଙ୍କୁ ବିଲୋ ଗ୍ରେଡ୍ କାମ ଦେଇଛନ୍ତି, ମାନସିକ ନିର୍ଯାତନା ଦେଇଛନ୍ତି, ଶାରୀରିକ ନିର୍ଯାତନା ଦେଇଛନ୍ତି। ପିଲାମାନେ ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗ ଶୁଣାଯାଇନି। କାହିଁକି, କ'ଣ ପାଇଁ ଶୁଣାଯାଇନି ତାଙ୍କ ଅଭିଯୋଗକୁ?
ଏବେ ସିଧାସଳଖ ଆପଣ କ'ଣ
ଆମେ ଆସିଛୁ, ଝିଅର ବର୍ତ୍ତମାନ ମୃତ୍ୟୁ ହେଇଛି, ଆମେ ଆସୁ ନ୍ୟାୟ ପାଇଁ ଆସୁଛୁ। ସେ ଡକ୍ଟର ଯାହା କରିଛନ୍ତି ଠିକ୍ କରିଛନ୍ତି, ଯାହା ତାଙ୍କ ପୋର୍ଟ ବ୍ୟବସ୍ଥା ତାଙ୍କୁ ଦରବାର ଦେଇଛି, ନ୍ୟାୟ ଦେଇଛି, ସେ କ'ଣ ଠିକ୍ ହେଇଛି, କ'ଣ ପାଇଁ ତାଙ୍କ ମୃତ୍ୟୁର କାରଣ ହେଲା ସେ ଆମକୁ ପ୍ରଥମେ ଜଣାନ୍ତୁ। ତାପରେ ଆମେ ଆନ୍ଦୋଳନ ନହେଲେ ବାଧ୍ୟ ଆମେ ଆନ୍ଦୋଳନ ପଥକୁ ଓହ୍ଲେଇବୁ।
ଝିଅର କାହିଁକି ମୃତ୍ୟୁ ହେଲା ବୋଲି ଆପଣ ଅଭିଯୋଗ କରୁଛନ୍ତି?
ଆଉ ନିଜେ ସିଏମ୍ ପଣ୍ଡା ସେଥିପାଇଁ ଦାୟୀ। 10ଟା ଇଞ୍ଜେକ୍ସନ୍ କ'ଣ ପାଇଁ ଦେଲେ? ସେ କେଉଁ ପେସେଣ୍ଟ ଏମିତି ପୀଡ଼ିତ ଥିଲେ ତାଙ୍କୁ 10ଟା ଇଞ୍ଜେକ୍ସନ୍ ଦେଇଛନ୍ତି?
ମାନେ ଚିକିତ୍ସାର ଅବହେଳା।
ତାକୁ ପ୍ରାୟୋଜିତ ମର୍ଡ଼ର କରାଯାଇଛି।
ଟର୍ଚର କରିଛନ୍ତି। ଆଉ
ଯେହେତୁ ପଣ୍ଡାବାବୁ ତାଙ୍କ ଦ୍ୱାରା ନିର୍ଯାତିତ ଥିଲେ, ସେ ଆଗ ଧାଡ଼ିର ଝିଅଟେ ଥିଲେ, ହେଲା କି, ତାଙ୍କୁ ପ୍ରାୟୋଜିତ 10ଟା ଇଞ୍ଜେକ୍ସନ୍ ମର୍ଡ଼ର କରାଯାଇଛି।
ତ ଏବେ ଆପଣମାନେ କ'ଣ କରୁଛନ୍ତି ଏଠି?
ଏବେ ଆସୁ ନ୍ୟାୟ ପାଇଁ ଆମେ ଆସୁ, ଝିଅଟି ଯେତେବେଳେ ଆଜ୍ଞା ନୀରବ ଧାରଣା କରିବୁ ଆମେ ମେଡ଼ିକାଲ ଆଗରେ।
କ'ଣ କରୁଛନ୍ତି ନ୍ୟାୟ ପାଇଁ? କ'ଣ କରୁଛନ୍ତି ଏଠି? ଡେଡ୍ ବଡି ରଖି କିଛି କରୁଛନ୍ତି?
ହଁ, ଡେଡ଼୍ ବଡ଼ି ରଖିଛୁ ଆମେ ଏଠି।
ହଁ, ଡେଟ୍ ରଖି ଡେଟ୍ ଥୁଆ ହେଇଛି।
ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଜାଗା ଛାଡ଼ି ଆମେ ଯିବୁ ନାହିଁ।